ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି 15 ସେପ୍ଟେମ୍ବର ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତ ଫ୍ରେଣ୍ଡସ୍, ଅକ୍ଟୋବର 1ରେ ଲକି ଡ୍ର ଘୋଷଣା କରାଯିବ। ଲକି ଡ୍ରରେ ଭାଗ ନେବାକୁ ହେଲେ ଭିଡ଼ିଓ ଭିତରେ ଥିବା ଚାରୋଟି ନମ୍ବରକୁ ସଂଗ୍ରହ କରି ହ୍ୱାଟ୍ସଅପ୍ ମାଧ୍ୟମରେ ଆଜିର ତାରିଖ ସହିତ ମେସେଜ୍ କରନ୍ତୁ ଏବଂ ପ୍ରତ୍ୟେକ ମାସ 1 ତାରିଖରେ ପୁରସ୍କାର ପାଆନ୍ତୁ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଅକ୍ଟୋବର 1ରୁ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା। ଓଡ଼ିଶା +2 ଅଫଲାଇନ୍ ପରୀକ୍ଷା ଅକ୍ଟୋବର 1 ତାରିଖ ଠାରୁ ଆରମ୍ଭ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମଙ୍ଗଳବାର ଦିନ କୁହାଯାଇଛି। ସୂଚନା ଅନୁସାରେ ଏହି ପରୀକ୍ଷା ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ରବିବାର ଦିନ ମଧ୍ୟ ପରୀକ୍ଷା କରାଯିବ। ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ପାଇଁ ମୋଟ 13,043 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ନମ୍ବର 2, ଚାନ୍ଦିପୁରରୁ ଚାରି ଗିରଫ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ବିଦେଶୀ ଏଜେଣ୍ଟଙ୍କୁ ଗୋପନୀୟ ତଥ୍ୟ ଯୋଗାଉଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ଚାରିଜଣ ଠିକା କର୍ମଚାରୀ। ବିଦେଶୀ ଏଜେଣ୍ଟଙ୍କ ସହିତ ଆଇଏସ୍ଡି ଫୋନ୍ ନମ୍ବର ଜରିଆରେ ନିୟମିତ ଯୋଗସୂତ୍ରରେ ଥାଇ ବିଭିନ୍ନ ତଥ୍ୟ ଯୋଗାଉଥିବା ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଛି। ଦେଶର ପ୍ରତିରକ୍ଷା ସମ୍ପର୍କରେ ବିଭିନ୍ନ ଗୋପନୀୟ ତଥ୍ୟ ଦେଇ ଏମାନେ ପ୍ରଚୁର ଅର୍ଥ ପାଉଥିଲେ। ନମ୍ବର 3, ଅପହରଣ ନାଟକ ରଚିଥିଲେ ପତିତ ପାବନ। ଅପହରଣ ନୁହେଁ, ବରଂ ପ୍ରେମିକା ସହିତ ଫୁର୍ ମାରିଥିଲେ ସ୍ୱିଗି ଡେଲିଭରି ବୟ। ମଧ୍ୟପ୍ରଦେଶରୁ ଧରା ପଡ଼ିବା ପରେ ଏବେ ପୂରା ଘଟଣା ଉପରୁ ପର୍ଦ୍ଦାଫାଶ କରିଛି ପୋଲିସ। ସୂଚନା ଅନୁସାରେ, ଧନ ବୋଲି ଡାକି ନିଜ ସ୍ତ୍ରୀଙ୍କୁ ପଠାଇଥିବା ଅଡ଼ିଓ ହିଁ ପତିତ ପାବନଙ୍କୁ ଧରା ପକାଇବାରେ ସାହାଯ୍ୟ କରିଥିଲା। ଦୁଇଟି ଭିନ୍ନ ଭିନ୍ନ ଲୋକେସନରେ ଏବଂ ଅଡ଼ିଓରେ ଥିବା ସ୍ୱର ପୋଲିସକୁ ଖୋରାକ ଯୋଗାଇଥିଲା। ଡେଲିଭରି ବୟଙ୍କ ଉପରେ ତଦନ୍ତକୁ କେନ୍ଦ୍ରୀଭୂତ କରିଥିଲା ପୋଲିସ। ଏବେ ଏମାନଙ୍କୁ ପୋଲିସ ମଧ୍ୟପ୍ରଦେଶରୁ ଧରିବା ସହିତ ଓଡ଼ିଶା ଆଣିଛି। ନମ୍ବର 4, ଓଡ଼ିଶା ପୋଲିସକୁ ସଫଳତା, ମାଓ ନେତା ଗିରଫ। ମାଓ ବିରୋଧୀ ଅପରେସନରେ ଓଡ଼ିଶା ପୋଲିସକୁ ବଡ଼ ସଫଳତା ମିଳିଛି। ଟପ୍ ମାଓ ନେତା ଦୁବାସୀ ଶଙ୍କରଙ୍କୁ ପୋଲିସ ଗିରଫ କରିଛି। ଦୁବାସୀଙ୍କ ମୁଣ୍ଡ ଉପରେ 20 ଲକ୍ଷ ଟଙ୍କାର ପୁରସ୍କାର ଥିଲା। କୋରାପୁଟ ପୋଲିସ, ଏସ୍ଓଜି ଓ ବିଏସ୍ଏଫ୍ ଯବାନ ମିଳିତ ଭାବରେ ବୈପାରିଗୁଡ଼ା ଥାନା ଅଞ୍ଚଳରୁ ମାଓ ନେତା ଦୁବାସୀଙ୍କୁ ଧରିଛନ୍ତି। ନମ୍ବର 5, ସ୍ମାର୍ଟ କାର୍ଡ଼ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ 7 ମାସ ଭିତରେ ସୁନ୍ଦରଗଡ଼ ଜିଲ୍ଲାକୁ ଦ୍ୱିତୀୟ ଥର ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ନିଜ ହାତରେ ସ୍ମାର୍ଟ କାର୍ଡ଼ ହିତାଧିକାରୀମାନଙ୍କୁ ପ୍ରଦାନ କରିଛନ୍ତି। ଏହା ସହିତ 580 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କରିଛନ୍ତି। ବର୍ଷକ ଭିତରେ ସୁନ୍ଦରଗଡ଼ ଜିଲ୍ଲାକୁ 5600 କୋଟି ଟଙ୍କାର ଭେଟି ଦେଇଛନ୍ତି ରାଜ୍ୟ ସରକାର। ତେବେ ସ୍ମାର୍ଟ କାର୍ଡ଼ ଦ୍ୱାରା ଦେଶର 200ରୁ ଅଧିକ ହସ୍ପିଟାଲରେ ମାଗଣା ଚିକିତ୍ସା ପାଇବେ ହିତାଧିକାରୀ। ନମ୍ବର 6, ମାଆଙ୍କ ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗ, ହାଇକୋର୍ଟରେ ମାମଲା। ହାଇକୋର୍ଟକୁ ଗଲା ମୂର୍ତ୍ତି ଉଚ୍ଚତା ବିବାଦ ମାମଲା। ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ଦାଏର ହୋଇଛି ରିପିଟିସନ୍। କଟକ ବାଲୁବଜାର ପୂଜା କମିଟି ପକ୍ଷରୁ ରିପିଟିସନ୍ ଦାଏର କରାଯାଇଛି। ଏଥିରେ ଏସ୍ଆର୍ସି, ମୁଖ୍ୟ ଶାସନ ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି। ଏସ୍ଆର୍ସିଙ୍କ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ରିପିଟିସନ୍ ଦାଏର କରାଯାଇଛି, ଯେଉଁଥିରେ ପରମ୍ପରାକୁ ଦୃଷ୍ଟିରେ ରଖି ପୂର୍ବପରି ମୂର୍ତ୍ତିର ଉଚ୍ଚତା ବଜାୟ ରଖିବାକୁ ଅନୁମତି ଲୋଡ଼ିଛନ୍ତି ବାଲୁବଜାର ପୂଜା କମିଟି। ନମ୍ବର 7, ସୁପ୍ରିମକୋର୍ଟର ବଡ଼ ନିଷ୍ପତ୍ତି। କଳା କୋଟ୍ ପିନ୍ଧିବା ଅର୍ଥ ନୁହେଁ ଆପଣମାନଙ୍କର ଜୀବନ ଅନ୍ୟମାନଙ୍କ ଜୀବନଠାରୁ ମୂଲ୍ୟବାନ। କୋଭିଡ଼-19 ଯୋଗୁଁ ଗୁଡ଼ାଏ ଲୋକ ପ୍ରାଣ ହରାଇଛନ୍ତି, ଆପଣ ଏଥିରୁ ବ୍ୟତିକ୍ରମ ହୋଇପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ଆଜି କୋଭିଡ଼-19 କାରଣରୁ ମୃତ ଓକିଲମାନଙ୍କ ପାଇଁ କ୍ଷତିପୂରଣ ଦାବି କରି ଆଗତ କରିଥିବା ପିଟିସନକୁ ଖାରଜ କରିଦେଇଛନ୍ତି। କୋଭିଡ଼-19 କାରଣରୁ ମୃତ୍ୟୁବରଣ କରିଥିବା ଓକିଲମାନଙ୍କୁ 50 ଲକ୍ଷ ଟଙ୍କା ମିଳୁ, ଏଭଳି ଏକ ପିଟିସନକୁ ଚଞ୍ଚକତା ଏବଂ ମାମଲାକୁ ପ୍ରଚାର ସର୍ବସ୍ୱ କହି ସୁପ୍ରିମକୋର୍ଟ ଜନସ୍ୱାର୍ଥ ମାମଲା କରିଥିବା ଓକିଲଙ୍କ ଉପରେ 10,000 ଟଙ୍କା ଜୋରିମାନା ଲଗାଇଛନ୍ତି। ନମ୍ବର 8, ଖୋଲିଲା ହୀରାକୁଦ ଜଳଭଣ୍ଡାରର ଛଅଟି ଗେଟ୍। ହୀରାକୁଦରେ ଛଅଟି ଗେଟ୍ ଖୋଲିଛି। ବାମ ପାର୍ଶ୍ୱରେ ଚାରୋଟି ଗେଟ୍ ଖୋଲିଥିବା ବେଳେ ଡାହାଣ ପାର୍ଶ୍ୱରେ ଦୁଇଟି ସୁଇଚ୍ ଗେଟ୍ ଖୋଲିଛି। ଏନେଇ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବର୍ତ୍ତମାନ ଜଳଭଣ୍ଡାରକୁ 2,12,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡକୁ ପ୍ରବେଶ କରୁଛି। ଏହା ସହିତ ହୀରାକୁଦର ଏବେ ଜଳସ୍ତର ରହିଛି 626.83 ଫୁଟ। ଉପର ମୁଣ୍ଡରେ ବର୍ଷା ବଢ଼ୁଥିବାରୁ ଛଅଟି ଗେଟ୍ ଖୋଲିଛି, କିନ୍ତୁ ମହାନଦୀ ସିଷ୍ଟମରେ ଏବେ ବନ୍ୟା ଆଶଙ୍କା ନାହିଁ। ନମ୍ବର 9, ଉତ୍ତରାଧିକାରୀ ପାଇବେ ଚାକିରି।
2020 ମାର୍ଚ୍ଚ 17 ତାରିଖ ପୂର୍ବରୁ ଚାକିରିରେ ଥାଇ ପ୍ରାଣ ହରାଇଥିବା ଶିକ୍ଷକ ଓ କର୍ମଚାରୀମାନଙ୍କର ଉତ୍ତରାଧିକାରୀକୁ ଚାକିରିରେ ଥଇଥାନ କରାଯାଉ। ଶିକ୍ଷକ ଓ କର୍ମଚାରୀମାନଙ୍କ ମୃତ୍ୟୁରେ ତାଙ୍କ ଉତ୍ତରାଧିକାରୀମାନଙ୍କୁ ଥଇଥାନ ଯୋଜନାରେ ଚାକିରି ସମ୍ପର୍କିତ ମାମଲାର ଶୁଣାଣି କରି ଓଡ଼ିଶା ହାଇକୋର୍ଟ ଆଜି ଏଭଳି ରାୟ ଦେଇଛନ୍ତି। ଏହା ସହିତ ଓଷ୍ଟା ଏବଂ ରାଜ୍ୟର ଅନ୍ୟ ପଞ୍ଜୀକୃତ ସଂଗଠନମାନେ ସେମାନଙ୍କର ସଭ୍ୟ ସଭ୍ୟାମାନଙ୍କର ନ୍ୟାୟିକ ଅଧିକାରର ସୁରକ୍ଷା ପାଇଁ ଅଦାଲତର ଆଶ୍ରୟ ନେଇପାରିବେ ବୋଲି ସ୍ପଷ୍ଟ କରିଛନ୍ତି କୋର୍ଟ। ନମ୍ବର 10, ମୂର୍ତ୍ତି ଉଚ୍ଚତା ବିବାଦ ଆପୋଷ ସମାଧାନ କରିବାକୁ କହିଲେ ଧର୍ମେନ୍ଦ୍ର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି କଟକ ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗକୁ ନେଇ ଏକ ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି, କିଛି ଦିନ ପୂର୍ବରୁ ଦୁର୍ଗା ପୂଜା ପାଳନକୁ ନେଇ ବିବାଦ ମୁଣ୍ଡ ଟେକିଛି। ତେବେ ମୂର୍ତ୍ତିର ଉଚ୍ଚତା ଓ ପୂଜାର ରୀତିନୀତିକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ତେଣୁ ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହିତ ନେବା ସହିତ ଏହି ପ୍ରସଙ୍ଗରେ ପୁନର୍ବାର ଆଲୋଚନା କରି ଆପୋଷ ସମାଧାନ କରନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି। ନମ୍ବର 11, ଲଗାଣ ବର୍ଷାକୁ ରାଜ୍ୟ ବିପତ୍ତି ଘୋଷଣା। ରାଜ୍ୟରେ ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ରାଜ୍ୟ ସରକାର ଏହି ପ୍ରବଳ ବର୍ଷାକୁ ରାଜ୍ୟ ଭିତ୍ତିକ ବିପର୍ଯ୍ୟୟ ଭାବରେ ଘୋଷଣା କରିଛନ୍ତି। ଏହା ସହିତ ଆସନ୍ତା 22 ତାରିଖ ସୁଦ୍ଧା ପ୍ରାରମ୍ଭିକ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦାଖଲ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ ଆସିଛି। ରାଜ୍ୟର 20 ଜିଲ୍ଲାର 111 ବ୍ଲକ ପ୍ରଭାବିତ ହୋଇଛି। ଖାଲି ସେତିକି ନୁହେଁ, 3696ଟି ଗାଁ ମଧ୍ୟ ପ୍ରଭାବିତ ହୋଇଛି। ବର୍ଷା ଫଳରେ ରାଜ୍ୟରେ 20,46,122 ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ରାଜ୍ୟରେ 4 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 12, ଏବେ ଆଧାର କାର୍ଡ଼ ଭଳି ମିଳିବ ହେଲ୍ଥ କାର୍ଡ଼। ଏବେ ଆଧାର କାର୍ଡ଼ ଭଳି ହେଲ୍ଥ କାର୍ଡ଼ ମଧ୍ୟ ଲୋକମାନଙ୍କୁ ଦିଆଯିବ। ଡିଜିଟାଲ ହେଲ୍ଥ ମିଶନ ଭଳି ସରକାର ଏବେ ସବୁ ବ୍ୟକ୍ତିମାନଙ୍କର ୟୁନିକ୍ ହେଲ୍ଥ ଆଇଡି ତିଆରି କରିବାକୁ ଯାଉଛନ୍ତି। ଏହି କାର୍ଡ଼ ସମ୍ପୂର୍ଣ୍ଣ ଭାବରେ ଡିଜିଟାଲ ହେବ, ଠିକ୍ ଆଧାର କାର୍ଡ଼ ଭଳି। ଆଧାର କାର୍ଡ଼ ଭଳି ଏଥିରେ ଆପଣମାନଙ୍କୁ ଏକ ନମ୍ବର ମଧ୍ୟ ମିଳିବ, ଯେଉଁଥିରେ ସ୍ୱାସ୍ଥ୍ୟର ପୂର୍ଣ୍ଣ ରେକର୍ଡ଼ ରହିବ। ଏହି କାର୍ଡ଼ ଦ୍ୱାରା ଡାକ୍ତର ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ରେକର୍ଡ଼ ଜାଣିପାରିବେ। ତେବେ ଚଳିତ ମାସରେ ଏହି କାର୍ଡ଼ର ଶୁଭାରମ୍ଭ କରିପାରନ୍ତି ପ୍ରଧାନମନ୍ତ୍ରୀ। ତେବେ ଏହି କାର୍ଡ଼ ଦ୍ୱାରା ସମସ୍ତ ହେଲ୍ଥ ସେଣ୍ଟରରେ ଚିକିତ୍ସା ମିଳିବ। ନମ୍ବର 13, ଡଙ୍ଗା ବୁଡ଼ି ଗୋଟିଏ ପରିବାରର 11 ମୃତ୍ୟୁ। ମହାରାଷ୍ଟ୍ର ଅମରାବତୀରୁ ଏକ ବଡ଼ ଦୁର୍ଘଟଣାର ଖବର ଆସିଛି। ସେଠାକାର ୱାର୍ଦ୍ଧା ନଦୀରେ ଡଙ୍ଗା ବୁଡ଼ିଯିବାରୁ 11 ଜଣଙ୍କର ମୃତ୍ୟୁ ଘଟିଛି। ଅମରାବତୀର ଗୋଲାଗାଁ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ତେବେ ଡଙ୍ଗାରେ ବସି ଗୋଟିଏ ପରିବାରର ସଦସ୍ୟମାନେ ବୁଲିବାକୁ ଯାଉଥିବା ବେଳେ ନିୟନ୍ତ୍ରଣ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା। ଏଥିରେ ଏବେ ଶବମାନଙ୍କୁ ଚିହ୍ନଟ କରାଯାଇଛି। ନମ୍ବର 14, ଆଜିଠାରୁ ବନ୍ଦ ହେଲା ଆଶୀର୍ବାଦ ଯୋଜନା। ଆଜିଠାରୁ ଅନାଥ ପିଲାମାନଙ୍କୁ ଆଉ ଆଶୀର୍ବାଦ ଯୋଜନାରେ ସାମିଲ କରାଯିବ ନାହିଁ। ଆଜିଠାରୁ ଅଭିଭାବକମାନଙ୍କୁ ହରାଉଥିବା ଶିଶୁମାନଙ୍କୁ ପୂର୍ବପରି ଶିଶୁ ସୁରକ୍ଷା ଯୋଜନାରେ ପୁରୁଣା ଆଇନରେ ସାମିଲ କରାଯିବ। ତେବେ ଆଜି ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯେଉଁମାନେ ଆଶୀର୍ବାଦ ଯୋଜନାରେ ସାମିଲ ହୋଇସାରିଛନ୍ତି, ସେମାନେ 18 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନାର ସୁବିଧା ପାଇପାରିବେ। ନମ୍ବର 15, ମାସେ ଛୁଟି ନେଲେ ପ୍ରଦୀପ ମହାପାତ୍ର। ଲମ୍ବା ଛୁଟିରେ ଗଲେ ଏସିଏସ୍ ପ୍ରଦୀପ ମହାପାତ୍ର। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ଲମ୍ବା ଛୁଟି ନେଇଛନ୍ତି। 28 ଦିନ ପାଇଁ ଛୁଟିରେ ଗଲେ ପ୍ରଦୀପ ମହାପାତ୍ର। ତେବେ ଏସିଏସ୍ ଆର୍ କେ ଶର୍ମାଙ୍କୁ ତାଙ୍କ ବିଭାଗର ଦାୟିତ୍ୱ ଦିଆଯାଇଛି। ପାୱାର କରିଡରରେ ଛୋଟିଆ ଅଦଳବଦଳ ହୋଇଛି। ତୃତୀୟ ଲହରୀକୁ କେମିତି ମୁକାବିଲା କରାଯିବ, ଏ ନେଇ ଏ ସମୟରେ ଏବେ ପ୍ରଦୀପ ମହାପାତ୍ର ବେଶ୍ ସକ୍ରିୟ ଥିଲେ, କିନ୍ତୁ ସେ 28 ଦିନ ପାଇଁ ଛୁଟିରେ ଯାଇଛନ୍ତି। ନମ୍ବର 16, ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ଗତ 3 ଦିନ ହେଲା ପ୍ରବଳ ବର୍ଷା ଲାଗି ରହିଛି। ଅନ୍ୟପଟେ ଲଘୁଚାପ ଏବେ ଛତିଶଗଡ଼ ଉପରକୁ ଯାଇଥିବାରୁ ରାଜ୍ୟରେ ଆଜିଠାରୁ ବର୍ଷା କମିବ। ଅନ୍ୟପଟରେ ଆସନ୍ତା 17 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏନେଇ ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଏହି ଲଘୁଚାପର ପ୍ରଭାବ ସର୍ବାଧିକ ଓଡ଼ିଶା ଉପରେ ରହିବ। ତେବେ ରାଜ୍ୟରେ ଏବେ ନଦୀଗୁଡ଼ିକ ଅଧିକ ଥିବାରୁ ପୁଣି ଏବେ ଆଉ ଗୋଟେ ଲଘୁଚାପ ଆସିଲେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ନମ୍ବର 17, କୃଷକ ଆନ୍ଦୋଳନକୁ ନେଇ ଚାରି ରାଜ୍ୟକୁ ନୋଟିସ୍। କୃଷକଙ୍କ ଆନ୍ଦୋଳନ ଦ୍ୱାରା 9000ରୁ ଅଧିକ କ୍ଷୁଦ୍ର ଏବଂ ମଧ୍ୟମ କମ୍ପାନୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏ ନେଇ କେନ୍ଦ୍ର ସରକାରଙ୍କ ସମେତ ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା ଏବଂ ରାଜସ୍ଥାନ ଆଦି ଚାରି ରାଜ୍ୟକୁ ଜାତୀୟ ମାନବାଧିକାର କମିଶନ ବା ଏନ୍ଏଚ୍ଆର୍ସିଙ୍କ ପକ୍ଷରୁ ନୋଟିସ୍ କରାଯାଇଛି।
ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ରାସ୍ତା ଅବରୋଧ ହେବାରୁ ଲୋକମାନେ ସମ୍ମୁଖୀନ ହେଉଥିବା ସମସ୍ୟାକୁ ଦୃଷ୍ଟିରେ ରଖି ଏନ୍ଏଚ୍ଆର୍ସିଙ୍କ ପକ୍ଷରୁ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି। ନମ୍ବର 18, ଆଜିଠାରୁ ସିରିଜ୍ ଗାଡ଼ି ପଞ୍ଜୀକରଣ। ବାରମ୍ବାର ବଦଳି ହେଉଥିବା ସରକାରୀ ଓ ବେସରକାରୀ ଲୋକମାନେ ନିଜ ଗାଡ଼ିର ପଞ୍ଜୀକରଣ ଭିନ୍ନ ଭିନ୍ନ ରାଜ୍ୟରେ କରିପାରୁନଥିଲେ। କିନ୍ତୁ ଏହି ଅସୁବିଧାରୁ ଆଜିଠାରୁ ମୁକ୍ତି ମିଳିବ। ଭାରତ ସିରିଜ୍ ଗାଡ଼ି ପଞ୍ଜୀକରଣ ଯୋଜନାରେ ଏହି କଷ୍ଟରୁ ମୁକ୍ତି ମିଳିବ। ଏଣିକି ଗାଡ଼ି କିଣୁଥିବା ଲୋକମାନେ ଭାରତ ସିରିଜ୍ ନମ୍ବର ପାଇପାରିବେ। ସେନା ଅଧିକାରୀ, କେନ୍ଦ୍ର ସରକାରଙ୍କ ଅଧିକାରୀ ଓ 4ରୁ ଅଧିକ ରାଜ୍ୟରେ ଅଫିସ୍ ଥିବା ସଂସ୍ଥାର କର୍ମଚାରୀମାନେ ଏହି ସୁବିଧା ପାଇପାରିବେ। ନମ୍ବର 19, ପିପିଲି ପାଇଁ ବିଜେପିର ଷ୍ଟାର ପ୍ରଚାରକ ଘୋଷଣା। ପିପିଲି ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ବିଜେପି। ମଙ୍ଗଳବାର ଦିନ ବିଜେପି ପକ୍ଷରୁ 20 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଥିବା ବେଳେ ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁଙ୍କ ସହିତ ଅନ୍ୟ ନେତାମାନେ ସାମିଲ ଅଛନ୍ତି। ନମ୍ବର 20, କୋଟିପତି ଅଙ୍ଗନବାଡ଼ି ଦିଦି। ଅଙ୍ଗନବାଡ଼ି ଦିଦିଙ୍କ ଅମାପ ସମ୍ପତ୍ତି। ରେଡ୍ ବେଳେ କୋରକଣ୍ଟା ଅଙ୍ଗନବାଡ଼ି ଦିଦିଙ୍କଠାରୁ 4 କୋଟି ମୂଲ୍ୟର ଆୟ ବହିର୍ଭୂତ ସମ୍ପତ୍ତି ପାଇଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଉପକଣ୍ଠ କୋରକଣ୍ଟା ଅଙ୍ଗନବାଡ଼ି ଦିଦି କବିତା ମାଥନଙ୍କ ବାସଭବନ ସହିତ ଛଅଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି ଏବଂ 4 କୋଟିରୁ ଅଧିକ ସମ୍ପତ୍ତି ଜବତ ହୋଇଛି। ନମ୍ବର 21, ଚାକିରି ଛାଡ଼ିଲେ ଜୋମାଟୋ ମାଲିକ। ଦେଶର ଅଗ୍ରଣୀ ଅନଲାଇନ୍ ଖାଦ୍ୟ ବିତରଣ ସଂସ୍ଥା ଜୋମାଟୋର ସହ ସଂସ୍ଥାପକ ଗୌତମ ଗୁପ୍ତା ନିଜ ପଦରୁ ଇସ୍ତଫା ଦେବା ସହିତ ଜୋମାଟୋ ଛାଡ଼ିଛନ୍ତି। ସେ ନିଜର ଇସ୍ତଫା ପତ୍ର କମ୍ପାନୀର ସଂସ୍ଥାପକ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭୂପିନ୍ଦର ଗୋଏଲଙ୍କ ନିକଟକୁ ପଠାଇ ଦେଇଛନ୍ତି। ଗୌତମ ଗୁପ୍ତା 6 ବର୍ଷ ଧରି ଜୋମାଟୋରେ କାମ କରୁଥିଲେ। ଏବେ ସେ ପଦ ଛାଡ଼ିଛନ୍ତି। ତେବେ ସେ କିଛି ନୂଆ କରିବାକୁ ଯାଉଥିବା ସୂଚନା ମିଳିଛି। ନମ୍ବର 22, ଚୀନକୁ ଫେରିଲା ଲକଡାଉନ। କିଛି ଦିନର ନୀରବତା ପରେ ଏବେ ପୁଣି ଥରେ ଚୀନରେ ବ୍ୟାପିବାରେ ଲାଗିଛି କରୋନା ମହାମାରୀ। ଯେଉଁ କାରଣରୁ ଚୀନର ଏକ ସହର ଫୁଜିଆନ ସହରକୁ ସିଲ୍ କରିବାକୁ ପଡ଼ିଛି। ଖାଲି ଏତିକି ନୁହେଁ, ଲୋକମାନଙ୍କୁ ମଧ୍ୟ ସହର ଛାଡ଼ି ନ ଯିବାକୁ ପ୍ରଶାସନ ପକ୍ଷରୁ ମନା କରାଯାଇଛି। ତେବେ ଚୀନରେ ଗତ 10 ତାରିଖରେ 43 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏମାନଙ୍କ ମଧ୍ୟରୁ 32 ଜଣଙ୍କର ଲକ୍ଷଣ ନଥିଲା। ଏଠାରେ ଏବେ କରୋନାର ଡେଲ୍ଟା ଭାଇରସ ବ୍ୟାପିବାରେ ଲାଗିଛି। ନମ୍ବର 23, ଆମେରିକା ଯିବେ ପ୍ରଧାନମନ୍ତ୍ରୀ। ଖୁବ୍ ଶୀଘ୍ର ଆମେରିକା ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପ୍ଟେମ୍ବର 24 ତାରିଖରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଦ୍ୱାରା ଆୟୋଜିତ ହେବାକୁ ଥିବା ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବାକୁ ଖୁବ୍ ଶୀଘ୍ର ଆମେରିକା ଗସ୍ତ କରିବେ। ତେବେ କରୋନା ସଂକ୍ରମଣ ପାଇଁ ସବୁକିଛି ବନ୍ଦ ରହିଥିବା ବେଳେ ଭର୍ଚୁଆଲରେ ବୈଠକ ହେଉଥିଲା। ଏହା ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଆମେରିକା ଗସ୍ତ କରୁଛନ୍ତି। ନମ୍ବର 24, ପାର୍ବଣ ପାଇଁ ପ୍ରସ୍ତୁତ ରହିବ 2 ଲକ୍ଷ ଶଯ୍ୟା। ଦେଶରେ ଏବେ ପାର୍ବଣ ଋତୁ ଆରମ୍ଭ ହୋଇସାରିଛି। ପାର୍ବଣ ପରେ ଦେଶରେ ସଂକ୍ରମଣ ବଢ଼ିବାର ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ସରକାର ପ୍ରସ୍ତୁତି ଚଲାଇଛନ୍ତି। ଦେଶରେ 2 ଲକ୍ଷରୁ ଅଧିକ ଆଇସିୟୁ ଶଯ୍ୟା କେବଳ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ପ୍ରସ୍ତୁତ ରଖିବାକୁ ବ୍ୟବସ୍ଥା କରାଯାଉଛି। ଏଥିରେ ପାଖାପାଖି 50% ଆଇସିୟୁ ଭେଣ୍ଟିଲେଟର ବ୍ୟବସ୍ଥା ମଧ୍ୟ ରହିବ। ସରକାରୀ ଅଧିକାରୀଙ୍କ ସୂଚନା ଅନୁସାରେ ଦେଶରେ କରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ କରୁଛନ୍ତି ସରକାର। ନମ୍ବର 25, ଗୁଗଲ ଉପରେ ଜୋରିମାନା। ଦୁନିଆର ସବୁଠାରୁ ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ ଗୁଗଲ ଉପରେ 177 ମିଲିୟନ ଡଲାର, ପାଖାପାଖି ଇଣ୍ଡିଆରେ ହେବ 1305 କୋଟି ଟଙ୍କା ଜୋରିମାନା ଲାଗିଛି। ମୋବାଇଲ ଅପରେଟିଂ ସିଷ୍ଟମ ଏବଂ ଆପ୍ ମାର୍କେଟିଂରେ ଏକଚାଟିଆ ମନୋଭାବ ପାଇଁ ଗୁଗଲକୁ ଏହି ଝଟକା ଲାଗିଛି। ଗୁଗଲର ମନମୁଖୀ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବାକୁ ଦକ୍ଷିଣ କୋରିଆ ଏକ ବିଲ୍ ପାସ୍ କରିଛି। ଏହି ବିଲ୍ ଏବେ ଆଇନରେ ପରିଣତ ହୋଇଛି। ନମ୍ବର 26, କଳିଙ୍ଗ ଷ୍ଟାଡିୟମରେ ହେବ ପୁଣି ଏକ ବିଶ୍ୱକପ୍। ଚଳିତ ବର୍ଷ ନଭେମ୍ବର 25ରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଭାରତରେ ଆୟୋଜନ ହେବାକୁ ଯାଉଛି ଜୁନିୟର ପୁରୁଷ ବିଶ୍ୱକପ୍ ହକି। କିନ୍ତୁ ଏହି ଇଭେଣ୍ଟ କେଉଁଠାରେ ହେବ, ଏ ନେଇ କିଛି ସ୍ପଷ୍ଟ ସୂଚନା ମିଳିନି। ତେବେ ହକି ଫେଡେରେସନ ପକ୍ଷରୁ ଜୁନିୟର ବିଶ୍ୱକପ୍ ହକିକୁ ଗୁଆହାଟୀରେ ଆୟୋଜନ କରିବାକୁ ଅଧିକାର ଦିଆଯାଇଥିଲା। କିନ୍ତୁ ଏବେ ଏହାକୁ ଆୟୋଜନ କରିବା ପାଇଁ ଲକ୍ଷ୍ନୌ ଏବଂ ଭୁବନେଶ୍ୱର ଆଗେଇ ଆସିଛନ୍ତି। ନମ୍ବର 27, ଭାରତୀୟ ରଗବି ଟିମ୍ରେ ତିନି ଓଡ଼ିଆ। ଆସନ୍ତା ସେପ୍ଟେମ୍ବର 18ରୁ 19 ତାରିଖ ପର୍ଯ୍ୟନ୍ତ 2 ଦିନ ଧରି ଉଜବେକିସ୍ତାନରେ ଅନୁଷ୍ଠିତ ହେବ ରଗ୍ବି ରେଭେନ୍ସା ଚାମ୍ପିଅନସିପ୍ 2021। ତେବେ ଏଥିପାଇଁ ଭାରତୀୟ 14 ଜଣିଆ ଦଳ ଘୋଷଣା କରାଯାଇଛି ଏବଂ ଏହି ଦଳରେ ଓଡ଼ିଶାର ତିନି ଜଣ ସ୍ଥାନ ପାଇଛନ୍ତି।
ତରୁଲତା ନାୟକ, ମାମା ନାୟକ ଓ ନିର୍ମଳା ରାଉତ ଏଥିରେ ସ୍ଥାନ ପାଇଛନ୍ତି। ଏ ସମସ୍ତ ଖେଳାଳିମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 28, ଆଗାମୀ ଆଇପିଏଲ୍ରେ 10 ଟିମ୍। ଆଇପିଏଲ୍ର ଆଗାମୀ ସିଜନ୍ 2022 ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିସିସିଆଇ। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ଆଉ ଦୁଇଟି ଦଳକୁ ସାମିଲ କରାଯିବାକୁ ଥିବାବେଳେ ଆସନ୍ତା ଅକ୍ଟୋବର ମାସ 17 ତାରିଖରେ ଏହି ଦୁଇ ନୂଆ ଟିମ୍ ପାଇଁ ନିଲାମୀ କରାଯିବ। ଏନେଇ ସୂଚନା ମିଳିଛି। ନମ୍ବର 19, ଅବସର ନେଲେ ଲାସିତ ମାଲିଙ୍ଗା। ଶ୍ରୀଲଙ୍କାର ଦ୍ରୁତ ବୋଲର ଲାସିତ ମାଲିଙ୍ଗା କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। ମଙ୍ଗଳବାର ଦିନ ସୋସିଆଲ ମିଡିଆରେ ମାଲିଙ୍ଗା ଅବସର ଘୋଷଣା କରିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟ ସହିତ ବିଦାୟ ନେଇଥିବା ମାଲିଙ୍ଗା ଆଉ ଲିଗ୍ କ୍ରିକେଟରେ ଖେଳିବେ ନାହିଁ। ମାଲିଙ୍ଗା ଟ୍ୱିଟ୍ କରି କହିଛନ୍ତି, ମୁଁ ବର୍ତ୍ତମାନ କ୍ରିକେଟର ପ୍ରତ୍ୟେକ ଫର୍ମାଟରୁ ବିଦାୟ ନେଇଛି। ନମ୍ବର 30, ଜାଣନ୍ତୁ ଆଜିର ସୁନା ଓ ପେଟ୍ରୋଲ ଦର। ଆଜି ବଜାରରେ ସୁନା ଦର ପରିବର୍ତ୍ତନ ହୋଇନି। ତେବେ ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 44,100 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 48,390 ଟଙ୍କା ରହିଛି। ଅନ୍ୟପଟରେ ପେଟ୍ରୋଲ ଦାମ ଆଜି ମଧ୍ୟ ସ୍ଥିର ରହିଛି। ତେବେ ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦାମ 102 ଟଙ୍କା 85 ପଇସା ଓ ଡିଜେଲ ଦାମ ପ୍ରତି ଲିଟରକୁ 96 ଟଙ୍କା 43 ପଇସାରେ ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଏହା ସହିତ ଆପଣଙ୍କର ମତାମତ ଜଣାଇବେ।